ମୋ ଦିଅର ବାବୁ ତ କହିଥିଲେ ସେଇ ସାରଙ୍ଗ ଆଉ ତରଙ୍ଗ ଏଇ ପୁଷ୍ପ ଉଦ୍ୟାନରେ ଖେଳୁଛନ୍ତି ବୋଲି, ହେଲେ ତାଙ୍କର ତ ଦେଖା ନାହିଁ। ନା ନା ନା, ମୁଁ ତାଙ୍କୁ ଯେମିତି ହେଲେ ଆଜି ଏଇ ବିଷାକ୍ତ ଭୋଜନ ଦେଇ ଜୀବନର ଶେଷ କରିକି ମାରିଦେବି। ହଁ, ହେଲେ ମୁଁ କ'ଣ କରିବି? ହଁ, ଠିକ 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 ମନେ ପଡ଼ିଲା, ମୁଁ ତାଙ୍କୁ ଡାକିଦିଏ। ମୋ ଡାକ ଶୁଣିଲା ମାତ୍ରକେ ମୋ ପାଖକୁ ନିଶ୍ଚୟ ଦୌଡ଼ି ଦୌଡ଼ି ଆସିବେ। ହଁ, ତାପରେ ମୁଁ ଏଇ ବିଷାକ୍ତ ଭୋଜନ ଖୁଆଇ ସେଇ ଦୁଇ ଜଣ ମା ଛଣ୍ଡ ସାରଙ୍ଗ ଆଉ ତରଙ୍ଗକୁ ଜୀବନରୁ ଶେଷ କରିକି ମାରିଦେବି। ତାପରେ ହେବି ମୁଁ ଏଇ କର୍ଣ୍ଣାଟ ରାଜ୍ୟର ମହାରାଣୀ। ନା ନା ନା, ଆଉ କାଳ ବିଳମ୍ବ ନ କରି ମୁଁ ବର୍ତ୍ତମାନ ଆରମ୍ଭ କରିଦିଏ ମୋ ଅଭିନୟଟା। ଏ ସାରଙ୍ଗ ତରଙ୍ଗ, ଏ ମୋ ଧନ ମାନେ କୁଆଡ଼େ ଅଛ ଧନ? ଏଇ ସାରଙ୍ଗ ତରଙ୍ଗ। ଏ ଧନ ମାନେ, ତମେ ଆସିଗଲ ଧନ। ଆରେ ମୁଁ ଜାଣୁଛି ଜାଣୁଛି, ତମେ ମୋ ସାରଙ୍ଗ ତରଙ୍ଗ ନା। ଏ ଧନ, ଆରେ ତମେ ସକାଳୁ ଖେଳିବାକୁ ଯାଇଛ ଯେ ଯାଇଛ, ତମ କ'ଣ ଭୋକ ହଉନି?
ନା ମା।
ସତରେ ଧନ? ଏ ଆସ ମୋ ଧନ, ମୁଁ ତମ ପାଇଁ କେତେ ଜିନିଷ ରୋଷେଇ କରିକି ଆଣିଛି ମୋ ଧନ, ଖାଇଦିଅ।
ନା ମା।
ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ଆସ ଧନ, ଖାଇଦିଅ। ଆମ ସୁନା। ଏ ମୋ ସୁନା ଧନ ମାନେ, ଖାଇଦିଅ ମୋ ଧନ। ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ଧନ, ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ଦୁଃଖୀ ଧନ ସୁନା ଜହ୍ନ, ଦୁଃଖୀ ଧନ ସୁନା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ସତରେ ଖାଇବନି?
ନା ମା।
ଏ ମୋ ଧନ ମାନେ, ଆଉ କେତେ ହଇରାଣ କରିବରେ ମତେ? ଖାଇଦିଅ ମୋ ଧନ।
ନା ମା।
ଏଇ ଦେଖିଲା, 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 ମୁଁ ତମ ପାଇଁ କେତେ ଜିନିଷ ରୋଷେଇ କରିକି ଆଣିଛି ମୋ ଧନ। ଆରେ ମିଠା ପିଠା ସାରା ଲବଣୀ, ଖାଇଦିଅ ମୋ ଧନ।
ନା ମା।
ଏ ମୋ ପାଖକୁ ଆସ ଧନ, ମୁଁ ତମକୁ ନିଜ ହାତରେ ଖୁଆଇଦେବି। ଆ ଧନ।
ନା ମା।
ପାଖକୁ ଆସରେ ମୋର କୁମାର ମଣି, ଖୁଆଇଦେବି ମୁଁ ଭାତ ସାରା ଲବଣୀ। ହଁ ଧନ। ପାଖକୁ ଆସରେ ମୋର କୁମାର ମଣି, ଖୁଆଇଦେବି ମୁଁ ଭାତ ସାରା ଲବଣୀ। ସୁନା ଧନ ରୂପା ଜନ, ସୁନା ଧନ ରୂପା ଜନ, ନ ଦେଖିଲେ ତୋ ବଦନ, ନ ଦେଖିଲେ ତୋ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ଏଇ ସାରଙ୍ଗ ତରଙ୍ଗ, ଆରେ 2 ଦିନ ହେଲା ମୁଁ ଦେଖୁଛି ଯେ ତମର ଦୁଷ୍ଟାମିଟା ଭାରି ବଢି ବଢି ଗଲାଣି। ଏଇ ଏଇଠି ଚୁପଚାପ ବସିକି ଖାଇଦିଅ।
ହଁ ମା।
ଏ ମୋ ଧନ ମାନେ, ମୋ ସୁନା ପୁଅ ମାନେ, ଆସ ଧନ ଆସ, ମୁଁ ତମକୁ ମୋ ନିଜ ହାତରେ ଗୀତ ଗାଇ ଗାଇ ଖୁଆଇଦେବି ମୋ ଧନ।
ହଁ ମା।
ଆସ ଧନ।
ଦୁର୍ଗେଶ୍ୱରୀ, ଏ କି ତମରି ଅସଲି ରୂପ? ପାରୁଛ ସର୍ବପ୍ରଥମେ ମତେ ମାରିଦିଅ। ମୋର ମା ଛେଉଣ୍ଡ ପୁତ୍ରଦ୍ୱୟ ଉପରେ ଅତ୍ୟାଚାର କରୁଛ କାହିଁକି? ଖୋଲି କୁହ ଦୁର୍ଗେଶ୍ୱରୀ, ତମର ସେହି ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ?
ଏଇ ସ୍ୱାମୀ, ଆରେ ତମେ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ? ବାহ, ତମେ ଆଉ ବଳବନ୍ତ ମିଶିକି ସେହି ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ କରି ବିଷ ମିଶାଇ ଦେଇଛ।
ଇମା ସ୍ୱାମୀ, ତମ ମୁଣ୍ଡ ତ ଠିକ ଅଛି ନା?
ମୋ ମୁଣ୍ଡ ଠିକ ଅଛି।
ଆରେ ମୁଁ କାହିଁକି ପିଲାମାନଙ୍କୁ ବିଷ ଦେଇ ମାରିବି?
ଦୁର୍ଗେଶ୍ୱରୀ।
ନାଇଁ ନାଇଁ, ସେମିତି କିଛି ନୁହେଁ ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ।
ସେଇ ସବୁ ଦୃଶ୍ୟ ମୋ ବେନି ଚକ୍ଷୁରେ ଦର୍ଶନ କରି ଆସିଛି, ମୋତେ ଆଉ ମିଛରେ ଭଣ୍ଡାଅନି।
ସ୍ୱାମୀ, ଏ ତମେ କ'ଣ କହୁଛ?
ହଁ, ମୁଁ ଠିକ କହୁଛି। ତମକୁ ବିଶ୍ୱାସ ହଉନି ତ ସେଇ ଖାଦ୍ୟକୁ ନେଇଯାଉଛି ମୁଁ ପରୀକ୍ଷା ସମ୍ମୁଖକୁ। ତମକୁ ପ୍ରମାଣ ଦରକାର ନା, ବିଷ ମିଶିଛି ନା ନାହିଁ? ତାହେଲେ ଠିକ ଅଛି, ମୁଁ ପ୍ରମାଣ କରି ଦେଖାଇ ଦଉଛି।
ହେ ସ୍ୱାମୀ, ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରୁନି ଦୁର୍ଗେଶ୍ୱରୀ, ଯାହା ମୁଁ ବେନି ଚକ୍ଷୁରେ ଦର୍ଶନ କରିଛି ତାହା ତୁମ ଆଗରେ ବଖାଣୁଛି। ଇଏ ନା ତୁମର ପ୍ରସ୍ତୁତ ଖାଦ୍ୟ? ଦେଖିନିଅ ଏଥର।
ନାଇଁ ସ୍ୱାମୀ, ସେମିତି।
ଦୁର୍ଗେଶ୍ୱରୀ, ତମର ସେଇ ପ୍ରସ୍ତୁତ ଖାଦ୍ୟ ଖାଇ ସେଇ ନିରୀହ ବିରାଡ଼ିଟା ଏମିତି ଛଟପଟ ଛଟପଟ ହୋଇ ସେ ପାରିରୁ ଏ ପାରିରୁ ସେ ପାରିକୁ ସେ ଚାଲି ଯାଉଛି। ଆଉ ମୋର ବେନିପୁତ୍ର ସାରଙ୍ଗ ତରଙ୍ଗ ସେଇ ପ୍ରସ୍ତୁତ ଖାଦ୍ୟ ଖାଇଥାନ୍ତେ, ତାହେଲେ ଠିକ ସେହି ବିରାଡ଼ି ଭଳି ଏମାନଙ୍କର ଅବସ୍ଥା ହେଇଥାନ୍ତା।
ସ୍ୱାମୀ, ହେ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ଚୁପ୍ କର ଅଲକ୍ଷଣୀ। ତୋ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ।
ନାଇଁ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଜୟ ଦୁର୍ଗେଶ୍ୱରୀ। ଆରେ ରେ ପାଷାଣ୍ଡୀ ଚଣ୍ଡୀ, ତୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ମୁଖେ ମିଠା ଭାଷା, ହୃଦୟରେ ବିଷ, ଲାଜ ମାଡୁ ନାହିଁ ତୋତେ ରେ। ଆରେ ରେ ପାଷାଣ୍ଡୀ ଚଣ୍ଡୀ, ତୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏ କି ଭାଷା ଭାସୁ ଶ୍ରୀମୁଖରେ ତୋର? ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏ କି ଭାଷା ଭାସୁ ଶ୍ରୀମୁଖରେ ତୋର? ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁଇ ହୁଣ୍ଡି, ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁଇ ହୁଣ୍ଡି, ମତି ଭ୍ରମ ହେଲୁ ଆଜି ରେ। ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ଦୁର୍ଗେଶ୍ୱରୀ, ଆଜି ତୋର ନିସ୍ତାର ନାହିଁ ମୋରି ହସ୍ତରେ।
ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ ସ୍ୱାମୀ।
ଦୁର୍ଗେଶ୍ୱରୀ, କେମିତି ବିଶ୍ୱାସ କରିବି ମୁଁ ତତେ?
ମୁଁ ପର କଥାରେ ପଡ଼ି କୂଟ ଚକ୍ରାନ୍ତ କରିଥିଲି।
ଜୟ ଦୁର୍ଗେଶ୍ୱରୀ, ଆଜକୁ ଦୀର୍ଘ 14 ବର୍ଷ ହେବ ମୁଁ ତମକୁ ଦ୍ୱିତୀୟ ବିବାହ କରିଥିଲି ଏମାନଙ୍କର ଲାଲନ ପାଳନ ପାଇଁ।
ସ୍ୱାମୀ, ମୁଁ ଜାଣିଛି ସ୍ୱାମୀ, ମୁଁ ଏମିତି ବଡ଼ ଭୁଲ କରିଦେଇଛି ଯେ ଯୋଉ ଭୁଲର କ୍ଷମା ନାହିଁ।
ହଁ, ତମେ ଯୋଉ ଭୁଲ କରିଛ ସେଇ ଭୁଲର କ୍ଷମା ନାହିଁ।
ହେଲେ ସ୍ୱାମୀ, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ।
ଜୟ ଦୁର୍ଗେଶ୍ୱରୀ, ସତ କୁହ, ଦୀର୍ଘ 14 ବର୍ଷ ମଧ୍ୟରେ ତମେ ମତେ କଣ ଦେଇଛ?
ହେ ସ୍ୱାମୀ।
ସ୍ନେହ, ମମତା, ପରିଶେଷରେ ମୋର ବଂଶକୁ ନିପାତ କରିବାକୁ ବସିଛ।
ନାଇଁ ସ୍ୱାମୀ, ନା, ଏମିତି କିଛି ନୁହେଁ ସ୍ୱାମୀ।
ନା ଦୁର୍ଗେଶ୍ୱରୀ, ତମେ ଯଦି ପ୍ରକୃତରେ ଗୋଟିଏ ନାରୀ ହେଇଥାନ୍ତ ଆଉ 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ ବେଦନା ସହ୍ୟ କରି ଗୋଟିଏ ଛୁଆ ଜନ୍ମ କରି ଦେଇଥାନ୍ତ, ତାହେଲେ ତମେ ଜାଣିଥାନ୍ତ ମା ଆଉ ଛୁଆର ନିବିଡ଼ ସମ୍ପର୍କଟା କଣ।
ସ୍ୱାମୀ, ନା ସ୍ୱାମୀ।
ହେଲେ ତମେ ହେଉଛ ଦୀର୍ଘ 14 ବର୍ଷର ଗୋଟିଏ ବନ୍ଧ୍ୟା ସ୍ତ୍ରୀ।
ନା।
ସୁଖର ଅଗଣା ଆଜି ଲୁହରେ ଝରୁଛି, ଲୁହର ଓଜନ ଲୁହଠୁ ବେଶୀ। ସୁଖର ଅଗଣା ଆଜି ଲୁହରେ ଝରୁଛି, ଲୁହର ଓଜନ ଲୁହଠୁ ବେଶୀ। ରକ୍ତ ହଉଛି ରକ୍ତକୁ ଝୁରି, ଏ ମନ କାନ୍ଦୁଛି ଆଜି କୁମୁରି କୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି, ସମୟ ଆଣିଛି, ସମୟ ଆଣିଛି।
ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼। କାଲି ଯିଏ ସାଜିଥିଲା ମୋ ମନର ମିତ, କେମିତି ଛାଡୁଛି ଦେଖ ଆଜି ତାର ହାତ। କାଲି ଯିଏ ସାଜିଥିଲା ମୋ ମନର ମିତ, କେମିତି ଛାଡୁଛି ଦେଖ ଆଜି ତାର ହାତ। ପୁଣ୍ୟ ଘଡ଼ି ଅଧେ, ପାପ ଦୁଇ ଘଡ଼ି, ସମୟ ହାତରେ ପରା ସଂସାର ବାଉଡ଼ି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ସ୍ୱାମୀ, ଏଇଟା କ'ଣ ତମର ଶେଷ ନିଷ୍ପତ୍ତି?
ଦୁର୍ଗେଶ୍ୱରୀ, ଆଉ ଥରେ ଯଦି ସ୍ୱାମୀ ସମ୍ବୋଧନ କର, ତମର ଜିହ୍ୱା ଛେଦନ କରି ଫିଙ୍ଗି ଦେବି ବାହାରେ।
ନା ସ୍ୱାମୀ ନା, ମତେ ଆଉ ଅପମାନିତ କରନ୍ତୁନି ସ୍ୱାମୀ।
ଦୁର୍ଗେଶ୍ୱରୀ, ଆଜ ଦିନଠାରୁ ତମେ ଭୁଲି ଯାଅ ମୋର କର୍ଣ୍ଣାଟ ରାଜ୍ୟକୁ, ଭୁଲି ଯାଅ ମତେ, ଭୁଲି ଯାଅ ମୋର ସାରଙ୍ଗ ତରଙ୍ଗକୁ।
ନାଇଁ ସ୍ୱାମୀ ନାଇଁ, ତମେ ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ସ୍ୱାମୀ, ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି।
ଅଲକ୍ଷଣୀ, ମୋରି ସମ୍ମୁଖରେ ମୋର ବେଣୀପୁତ୍ରକୁ କଞ୍ଚା ଚୋବେଇ ଖାଇଯାଉଥିଲୁ, ତାକୁ ପୁଣି ମୁଁ ଛାଡ଼ିଦେବି? ତୁ ଗୋଟିଏ ନାରୀ ନୁହଁ ଅଲକ୍ଷଣୀ, ଏ କଳିଯୁଗର କଞ୍ଚା ମାଂସ ଖିଆ ଡାହାଣୀ ତୁ।
ସମୟ ଦୋଷ ନା ଭାଗ୍ୟର ଦୋଷ, ଦୋଷ ଦେଇ ଅବା କି ଲାଭ। ଜନ୍ମ ଦୋଷ ନା କରମ ଦୋଷ, କିଏ ଆଉ କହିପାରିବ? ଫାଟୁଛି କଲିଜା ଏତେ ବଡ଼ ଲାଜା, କାହାରି ଭାଗ୍ୟରେ ନ ମିଳୁ ଏ ସଜା। ଫାଟୁଛି କଲିଜା ଏତେ ବଡ଼ ଲାଜା, କାହାରି ଭାଗ୍ୟରେ ନ ମିଳୁ ଏ ସଜା। ଅତୀତ ଲେଖାଇ ଯାଇ, ଅତୀତ ଲେଖାଇ ଯାଇ ମା ବୀଣାପାଣି। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, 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 ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ନାଇଁରେ ପୁତ୍ର ସାରଙ୍ଗ ତରଙ୍ଗ।